ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚିଲି କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥଙ୍କ ମନ୍ଦିର ପାଖରେ। ଚାରିପଟେ ପାଣି ଦେଖନ୍ତୁ, ଚାରିପଟେ ପାଣି ଏବଂ ଆପଣମାନେ ଦେଖିପାରୁଥିବେ ମହାନଦୀ, ଚାରିପଟେ ମହାନଦୀ। ଏବେ ଆମେ ସିଂହନାଥଙ୍କ ପାଖକୁ ଯିବା। ମୁଁ ଏବେ ଦେଖାଉଛି ଆପଣମାନେ, ଆଗରୁ ବହୁତ ପୂର୍ବତନରୁ ଲୋକମାନେ ଡଙ୍ଗାରେ ପାର ହେଇକି ଆସୁଥିଲେ। ଏବେ କିଛି ବର୍ଷ ତଳୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବ୍ରିଜ୍ ନିର୍ମାଣ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ଯିବା ଆସିବାରେ କୌଣସି ଅସୁବିଧା ହେଉନାହିଁ। ଦେଖନ୍ତୁ, ଦୁଇ ପଟକୁ ରୋଡ଼ ବ୍ରିଜ୍ ହେଇଛି। ଏପଟୁ ବଡ଼ମ୍ବାରୁ ଆସିବେ, ଏଠେଇ ଲାଗିବେ। ଏପଟୁ ବାଙ୍କିରୁ ଆସିବେ, ବୈଦ୍ୟେଶ୍ୱରରୁ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ ସାମ୍ନା ରାସ୍ତାଟି ପଡ଼ିଛି, ଏଇଠି ହେଉଛି ସିଂହନାଥଙ୍କ ରାସ୍ତା। ମୁଁ ଏବେ ଆପଣମାନଙ୍କୁ ନେଇଯିବି, ମୁଁ ଏବେ ଆପଣମାନଙ୍କ ପାଖକୁ ନେଇଯିବି ସିଂହନାଥଙ୍କ ପାଖକୁ, ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଏବେ ଦେଖନ୍ତୁ କେତେ ଭିଡ଼। ଏବେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି, ଯେହେତୁ ଭୋଜି ଭୁଜା ଟାଇମ୍ ଆସିଗଲାଣି, ନବବର୍ଷ ପାଖେଇ ଆସୁଛି, ନବବର୍ଷ ପାଖେଇ ଆସୁଛି, ସେଥିପାଇଁ ଲୋକଙ୍କ ସବୁ ଗାଡ଼ି ଫାଡ଼ି ସବୁ ଜାମ୍ ହେଇଯାଇଛି। ଏବେ ପାହାଚ ପାଖରୁ ଆମେ ତଳକୁ ଯିବା। ଏବେ ସବୁ ଗଛ ଉହାଳ ହେଇଯାଇଛି। ଏ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରି ଫେରୁଛନ୍ତି। ଏ ଚାଲିଲେ। ଦୁଇ ସାଇଡ଼ରେ ସବୁ ଦୋକାନ ଅଛି। ଦେଖନ୍ତୁ, ଗୋଟେ ସୁନ୍ଦର ଦୋକାନ ମାନ ଖୋଲିଗଲାଣି। ବାহ, ଦୁଇ ସାଇଡ଼ରେ ଦୋକାନ। ଠାକୁର ମଝିରେ ଅଛନ୍ତି। ଦେଖନ୍ତୁ, ମୁଁ ଏବେ ଆପଣ ନେଇଯାଉଛି ଠାକୁରଙ୍କ ପାଖକୁ। ଠାକୁର ପୁରା ମଝିରେ, ପାଣି ମଝିରେ। ଏସବୁ ମନ୍ଦିର ଦେଖନ୍ତୁ, ଏପଟେ ପାଣି, ସମୁଦ୍ର, ମହାନଦୀ ନଦୀ। ଶ୍ରଦ୍ଧାଳୁମାନେ ଏପଟେ। ଏବଂ ଇଏ ହେଲା ପ୍ରଭୁ ସିଂହନାଥଙ୍କ ମନ୍ଦିର। ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର, ପୂରାତନ ମନ୍ଦିର। ମୁଁ ଏବେ ଯାଉଛି ମନ୍ଦିର ପଶକୁ ଯାଉଛି। ଦେଖନ୍ତୁ ମନ୍ଦିର, ପୂର୍ବତନ ମନ୍ଦିର। ଏଇଟା ହେଉଛି ମୁଖ୍ୟ ପାସ। ଭକ୍ତମାନେ ଭିତରେ ଯିବେ, ଠାକୁରଙ୍କ ଦର୍ଶନ କରିବେ। ଦେଖନ୍ତୁ, ବହୁତ ପୂର୍ବତନର ମନ୍ଦିର ଇଏ। ମୁଁ ତ ଏବେ ଭିତରକୁ ଯିବି, ଆପଣ ଦେଖେଇବି ଠାକୁରଙ୍କର।
ବଟ ରୋମି, ଜିତୁ, ସନ୍ତୋଷୀ, ଚନ୍ଦୁ, ବିଶ୍ୱନାଥ, ଲତା।
ମନ୍ଦିର ପାଣି ମଝିରେ, ମହାନଦୀ ମଝିରେ ସିଂହନାଥ ଅଛନ୍ତି। ଏପଟେ ଦେଖନ୍ତୁ ପିକନିକ୍ ସ୍ପଟ୍, ସବୁ ଭକ୍ତମାନେ ଆସି ପହଞ୍ଚିଗଲେଣି। ଏଇ ଚାରିପଟେ ପାଣି, ମନ୍ଦିର ଭଗବାନଙ୍କର ଉପରେ ଅଛନ୍ତି।
ଅଛନ୍ତି। ଏଠି ଆମେ ଦେଖିବା ମେନ୍ ଏଣ୍ଟ୍ରି ପାସ୍। ଏବେ ଆମେ ଯିବା ଠାକୁରଙ୍କର ସଂକୀର୍ତ୍ତନ ଦେଖିବା ପାଇଁ। ପୁଣି ମୁଁ ଆପଣଙ୍କୁ କହିଥିଲି, ଠାକୁର ମଝିରେ ଅଛନ୍ତି, ପାଣି ମଝିରେ ଅଛନ୍ତି, ଚାରିପଟେ ପାଣି, ମଝିରେ ଠାକୁର ଅଛନ୍ତି। ମୁଁ ଏବେ ଦେଖାଉଛି ଫେର ସେଇ ଦୋକାନ ନଦୀ, ନଦୀ ମଝିରେ ଠାକୁର। ସବୁ ଗଛ ମୁଛ ଅଛି, ପାହାଡ଼ ଅଛି, ଚାରିପଟେ ପାଣି, ସୁନ୍ଦର ଦେଖନ୍ତୁ। ଏବେ ଗୋଟେ ଠାକୁରଙ୍କୁ ଯିବା ପାହାଡ଼, ଏଇଠୁ ଆମେ ଯାଇକି ପୁଣି ଆମେ ଯିବା ଏଇଠୁ ଠାକୁରଙ୍କୁ, ଏଇ ଗୋଟେ ଜାଗା ଠାକୁରଙ୍କୁ ଦେଖିବା ପାଇଁ ହେଲା। ଏ ଚାରିପଟେ ପାହାଡ଼। ପୁଣି ଦେଖନ୍ତୁ, ଏଇ ଚାରିକରେ ପାଣି ଅଛି, ଏଇ ସାଇଡ଼ରେ ପାଣି ଅଛି। ହଉ, ଏବେ ଯିବେ ମନ୍ଦିର ଭିତରକୁ। ନାଗପ୍ରଭୁ ଶିବଙ୍କ ପାଖରେ ଯାଇ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁଙ୍କୁ ଏବେ ଭ୍ରମଣ କରାହେଉଛି ମନ୍ଦିର ଚାରିପାଖରେ। ପ୍ରଭୁ ଏବେ ଆସିବେ। ଏଇ ମନ୍ଦିର ଭିତରେ ପ୍ରଭୁ ନାଗଦେବତା ରଖାଯିବ।